ଦୀପାବଳିର ଶୁଭରାତ୍ରି କି ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଦୀପାବଳି କେମିତି ପାଳନ କରାହୋଇଥିଲା, ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଆପଣମାନେ ଦେଖୁଛନ୍ତି, ଆକାଶ ଛତାରୁ ଆଗେ ଆରମ୍ଭ କରିଛି ମୁଁ। ଆଉ କେମିତି ଆକାଶ ଛତା ଆକାଶ ମାର୍ଗକୁ ଯିବ, ଆପଣମାନେ ଦେଖିବେ। ମାମନ ବାପୁନୁ ଏମିତି ଟ୍ରାଏ
ଧ ଛାଡ଼ନା ଏବେ।
ସେ ଯାଉନି, ଜମା ବି ଯିବା ପାଇଁ ଚାହୁଁନି ଉପରକୁ। ଦେଖିବା, ଆପଣମାନେ ଦେଖିପାରୁଥିବେ ଆକାଶ ଛତା କେତେ ଦୂର ଉଡ଼ି ଯାଉଛି ଆଉ ପୁଣି ବି ଛଡ଼ା ହେଉଛି ଆକାଶ ଛତାକୁ। ସତରେ ଆକାଶ ମାର୍ଗକୁ ଚାଲି ଯାଉଛି।
କାଇଁ ଛାଡୁଥିଲୁ? କହୁଛି ଆଉ ଟିକେ ଯାଉ ଛାଡ଼ିବୁ।
ଆକାଶ ଛତା ଆପଣମାନେ ହାଇ ଲାଇଟ୍ ଦେଖିପାରୁଥିବେ। ଆଜି ଦୀପାବଳିର ପୁରା ସ୍ପେସିଆଲ କ୍ୟାଣ୍ଡେଲ ଲାଇଟ୍ ଜଳିବ, ବାଣରେ ଭରପୁର ମଜା ନେବା। ଆଉ ଆକାଶ ଛତା ଆସ୍ତେ ଆସ୍ତେ ଚାଲିଛି।
ତାଳି ମାର, ତାଳି ମାର।
ଆଉ କୁଆଡ଼େ ଯାଉଛି, ଆପଣମାନଙ୍କୁ ମୁଁ ଦେଖେଇବି କେତେ ବାଟ ଯାଇ ସେ ଲିଭୁଛି। ଦୀପାବଳି ସ୍ପେଶିଆଲ ପାଇଁ ଆଜି ଆକାଶ ଛତା ପ୍ରବଳରୁ ପ୍ରବଳ ଆସିଛି। ଆଜି ଆକାଶ ଛତାରେ ଆମେ ବହୁତ ମଜା ନେବା, ତାପରେ ଅନ୍ୟ ବାଣ ଫୁଟେଇବା। ଆଉ ଆପଣମାନେ ଦେଖିପାରୁଛନ୍ତି, ଇଏ କୁମ୍ପି ବାଣର ଲକ୍ଷଣ। ଆପଣମାନେ ଦେଖିପାରିଲେ, କୁମ୍ପି ବାଣ ବି ଝିଲମିଲ କଲା ଆଉ ଆକାଶ ଛତା ବି ଆକାଶ ମାର୍ଗକୁ ଚାଲିଛି। ମଜା ଆସିଯାଉଛି। ଅନେକ କିଲୋମିଟର ପଳଉଛି ଆକାଶ ଛତା। ଦୀପାବଳି ଆଜି ଏତେ ସ୍ପେଶିଆଲ ଅଛି, ଖାଇବାଠୁ ବାଣ ଫୁଟେଇବା ଆଉ ଲାଇଟ୍ ଆପଣମାନେ ଦେଖିପାରୁଛନ୍ତି, ଚାରିଆଡ଼େ ଲାଇଟ୍ ପୁରା ଭରପୁର। ଆଜି ପିଲାମାନେ କେତେ ଖୁସି ଅଛନ୍ତି, ଡ୍ୟାନ୍ସ କରୁଛନ୍ତି ଆଉ ଅଭିନୟ କରୁଛନ୍ତି। ଦେଖନ୍ତୁ, ଓଡ଼ିଶୀ ଡ୍ୟାନ୍ସ ବି ଏଠି ଆପଣମାନେ ପାଇପାରିବେ। ମଜାଦାର ଦୃଶ୍ୟ। ଆମେ ଛାତ ଉପରେ ରହିଛୁ। ଆକାଶଟା ଆହୁରି ବି ଦେଖା ହେଉଛି। ଏତେ ବାଟ ଉଡ଼ି ଉଡ଼ି ଗଲା ପରେ ବି ଦେଖା ହେଉଛି। ମିନିମମ୍ 10 ମିନିଟ୍ରୁ 15 ମିନିଟ୍ ତାର ଆଲୋକ କରିଥାଏ, ତାପରେ ଆପେ ଆପେ ଲିଭିଯାଏ। ଆପଣମାନେ ଜୁମ୍ କରି ଦେଖାଉଛି।
ସେ ଯୋଉ ଇଏ ଦିଟା ଇଏ କର ନା।
ପୁରା ସ୍ପଷ୍ଟ ଦେଖାଯାଉଛି। ପୁଣି ଗୋଟେ ଆକାଶ ଛତା ଆସିଗଲା। ଆଜି ଆକାଶ ଛତାରେ ଦୀପାବଳି ସେଲିବ୍ରେସନ ହେଉଛି। ଆକାଶ ଛତା ପାଖରେ ଭିତରୁ ଖୋଲା ହେଲା ଆଉ ତା ମହମ ଜଏଣ୍ଟ କରାହେଲା। ତାପରେ ଆପଣମାନେ ଦେଖିପାରୁଛନ୍ତି, ଧରି ତାକୁ ମହମରେ ନିଆଁ ଲଗା ହେଉଛି। ପବନ ଆଉ ଯେଉଁ ନିଆଁ ଲଗା ହେଉଛି, ତା ସାହାଯ୍ୟରେ ଦେଖିବା। ଆଉ ଏଠି ସେଲ୍ଫି ଉଠା ଚାଲିଛି ଆଜି ସ୍ପେଶିଆଲ ଦୀପାବଳିରେ। ତାପରେ ଆମେ ଆହୁରି କିଛି ବାଣ ଫୁଟେଇବା, ମଜା କରିବା ଆଜି ଦୀପାବଳିରେ। ଆଜି ଚାରିଆଡ଼େ ଆଲୋକ ଦେଖାହେଉଛି ଆଉ ଏତେ ସୁନ୍ଦର ଲିଚୁ ସମସ୍ତେ ମାରିଛନ୍ତି ତାଙ୍କ ଛାତରେ। ବର୍ତ୍ତମାନ ସମୟରେ ଗାଁ ଗହଳିରେ ପ୍ରବଳରୁ ପ୍ରବଳ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଛନ୍ତି, କୁମ୍ପିରେ ନେଇ ଆମ ମାମନ ଫୁଲଝରି ଲଗେଇଦେଲା। ଆଉ ସିଏ ଏତେ ସୁନ୍ଦର ଆସ୍ତେ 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 ଆଲୋକ ହୋଇଗଲାଣି ଆଉ ଉପରକୁ ଉପରକୁ ଉଠିଲା ଆଉ ବହୁତ ସୁନ୍ଦର ଦେଖାଯାଉଛି କୁମ୍ପି ବାଣ। ମଜା ଆସୁଛି ଏ କୁମ୍ପି ବାଣ ଛାତ ଉପରେ। ଆଉ ଆମ ଶୁଭଶ୍ରୀ ଡ୍ୟାନ୍ସ କରୁଛି। ଆଉ ଅଗରବତୀ ଗୀତ ଆପଣମାନେ ଜାଣିଛନ୍ତି, ଭାଇରାଲ ହୋଇଥିଲା, ସେଇ ଗୀତ ଗାଇ ଡ୍ୟାନ୍ସ କରୁଛନ୍ତି। ଆଉ ସେଫ୍ଟି ଦେଖନ୍ତୁ, ଆଉ ଜଣେ ଛୁଆ ମଜା କରୁଛି। ଏଠି ଦେଖନ୍ତୁ, ଆମର ମିଟୁ, ସିଏ ଏତେ ସୁନ୍ଦର ଡ୍ୟାନ୍ସ କରୁଛି, ଅଭିନୟ କରୁଛି ଆଉ ବାଣକୁ ଏତେ ସୁନ୍ଦର ବୁଲଉଛି।
ବାପୁଙ୍କ ଗଡ଼ିଲାଣି। ହେଇ।
ଏଠି ଆପଣମାନେ ଦେଖିପାରିବେ ଫୁଲଝରି। ଆଜି କ'ଣ ମଜା କରୁଛନ୍ତି ଆମ ପିଲାମାନେ। ଆମ ପିଲାମାନେ ଆଜି ବହୁତ ଏନ୍ଜୟ କରୁଛନ୍ତି ଦୀପାବଳି ଶୁଭରାତ୍ରିରେ। ଆଜି ଆପଣମାନେ ମିଟୁର ସ୍ପେଶିଆଲ ଅଭିନୟ ଆଉ ସ୍ପେଶିଆଲ ବାଣ ଫୁଟା ଷ୍ଟାଇଲ ସବୁ କିଛି ପାଇପାରିବେ ଏଇ ଭିଡ଼ିଓରେ। ତାପରେ ଆମର ଦେଖିଲେ ଝିଅ ଏଣ୍ଟ୍ରି ଚାଲି ଆସିଲାଣି। ସିଏ ବି ଆଜି ବହୁତ ଖୁସି ଅଛି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆଜି ସମସ୍ତେ ବାଣ ଫୁଟେଇବେ। ଆଉ ଏଠି ରାହୁଲ ବି ଆସି ପହଞ୍ଚିଗଲା, ସିଏ ବି ଫୁଟେଇବ ବାଣ। ଆଜି ପିଲାମାନେ କ'ଣ କରୁଛନ୍ତି, ଖାଲି ଆଡ଼କୁ ଆଡ଼ ଆଡ଼କୁ ଆଡ଼କୁ ବାଣ ଫୁଟେଇବାରେ ବ୍ୟସ୍ତ ରହିଛନ୍ତି। ସତେ ଯେମିତି ପିଲାମାନଙ୍କର ମନ ପାଇଯାଇଛି, ଆଜି ଦୀପାବଳି ସେଲିବ୍ରେସନ୍ କରିବାର ଗୋଟେ ମଜା ପାଇଯାଇଛନ୍ତି ଆଉ ବାଣ ଫୁଟେଇବାର ଗୋଟେ ମଜା ପାଇଯାଇଛନ୍ତି। ତାପରେ ଆପଣମାନେ ଦେଖିପାରୁଛନ୍ତି, ଏଠି କ୍ୟାଣ୍ଡେଲ ଲାଇଟ୍ ସବୁ ଜଳୁଛି ସମସ୍ତଙ୍କ ଘର ଆଗରେ। ଆଉ ଖଟ ଉପରେ ଲଗେଇଦେଲେ ଆମର କୁମ୍ପି ବାଣ, ଯେଉଁ କୁମ୍ପି ବାଣ ପୁରା ସ୍ପେଶିଆଲ କୁମ୍ପି ବାଣ ଆପଣମାନେ ଦେଖିପାରୁଛନ୍ତି। ପୁଣି କୁମ୍ପି ବାଣ ଭର୍ତ୍ତି ଫୁଟା ଚାଲିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଦେଖିବା ଏଇଭଳି ଦୀପାବଳି କେମିତି ରଙ୍ଗୀନ ହୋଇ ସେଲିବ୍ରେସନ୍ ହେଉଛି ଆମ ଗାଁରେ, ଆମ ଘର ପାଖରେ। ଆକାଶ ଛତାର ପୁଣି ପାଳି ପଡ଼ିଗଲା, ଆକାଶ ଛତା ଆସି ପହଞ୍ଚିଗଲା। ଆକାଶ ଛତା ଆମେ ବର୍ତ୍ତମାନ ଛାଡ଼ିବା। ଆକାଶ ଛତାରେ ଅଗ୍ନି ସଂଯୋଗ ହୋଇଯାଇଛନ୍ତି ଆଉ ଦୁଇ ଜଣ ଧରିଛନ୍ତି। ଆହୁରି ଛୋଟ ପିଲା ଜଣେ ଆକାଶ ଛତାକୁ ଧରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଯେହେତୁ ଛୋଟ ପିଲା, ତା ହାତ ପାଉନି। ଆଉ ଆପଣମାନେ ଦେଖିପାରୁଛନ୍ତି, ସେ ମହମରେ ଲାଗିଲା ପରେ ତାକୁ ଛାଡ଼ି ଦେଇଛନ୍ତି। ଗୋଟିଏ ଥରରେ ଛାତ ଉପର ପାର ହୋଇଗଲାଣି, ମାନେ 20 ଫୁଟରୁ 30 ଫୁଟ ପାର ହୋଇଗଲାଣି। ଏତେ ସୁନ୍ଦର ଯାଉଛି ଏଇ ଆକାଶ ଛତାଟି। ଯେତେ ଆକାଶ ଛତା ଆମେ ଉଡ଼େଇଥିଲୁ, ସବୁଠୁ ଏ ଆକାଶ ଛତା ଫାଷ୍ଟ ଉଡ଼ିବାରେ ପବନ ସାହାଯ୍ୟରେ, ଅଗ୍ନି ସାହାଯ୍ୟରେ। ମଜା ଆସିଯାଉଛି ଏ ଦୃଶ୍ୟ ଦେଖି। ଆଜି ଆପଣମାନେ ସମସ୍ତେ ଦୀପାବଳିକି ଏମିତି ସେଲିବ୍ରେସନ୍ କରନ୍ତୁ ଫ୍ୟାମିଲି ସହ। ମଜାମସ୍ତିର ଦିନ ଆଜି। ଆଜି ଆମ ଓଡ଼ିଆମାନଙ୍କର ଏତେ ସୁନ୍ଦର ପରମ୍ପରା, ଏତେ ସୁନ୍ଦର।
ପଳେଇଲାଣି, ମାଧିଆ ବିଲ ପାର କରିଦେଲାଣି।
ଇଏ ପୁରା ସିଧା ଉଠିଲା। ଏଇଟା ପୁରା ସିଧା ଉଠିଲା ବାପୁ ରେ। ଏଇଟା କିନ୍ତୁ ଭାଙ୍ଗି ଯାଇକି ଦଉନି। ପୁରା ଲିଭିଲା।
ଏ ସେ ଚାଳଟା
ଲିଭିଗଲା।